ପଗଡ଼ି ବାନ୍ଧ ନା।
ହଁ, ଦେ ନା ବା ଯେମିତି ସେଇ ଲଗେଇବା ନା, ତୁଇ ତ କୁତ ଲଗେଇ ନାଇଁ ପାରିବେ।
ଜୟ ଶ୍ରୀକୃଷ୍ଣ ଭାଇମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆଜିକା ଦିନ କିଛି ସ୍ପେଶାଲ କ'ଣ ପାଇଁ ନା ଆଜି ଆମେ ଯେଉଁ ଆମର ଧାନ ଲଗା ହେବ, ତ ଆଜି ଫାଷ୍ଟ ଧାନ ଲଗା ହେବ। ତ ଗାଁ ମାନେ ଗାଁର ସେମାନେ ଯେଉଁ ଆସିବେ ସେମାନେ ତ ଲଗେଇବେ ହିଁ, ତା ସହିତ ଆମେ ଘରର ଯିଏ ହେଲେ ବି ଜଣେ ଲଗେଇବାକୁ ପଡ଼େ, ମାନେ ସେ କ'ଣ ପାଞ୍ଜି ବଗେରା ଦେଖିକି କରାଯାଏ। ତ ମୋ ନାଁରେ ଭଲ ଧାନ ଚାଷ ବୋଲିକି ଆସିଛି। ତ ଏବେ ଝୋଟି ବଗେରା ଜେଜେମା ଘର ଦ୍ୱାର ସବୁ ଦିଦି ମିଶିକି ଘର ଦ୍ୱାର ସବୁ ପୋଛାପୋଛି ସବୁ ସରିଗଲାଣି। ଆଉ ଏବେ ଆମେ ଯେଉଁ ଝୋଟି ବଗେରା ଦିଆହେବ, ତାପରେ ଜେଜେମା ସହିତ ଆମେ ଯିବୁ ଯେଉଁ ଆମର ବିଲକୁ, ସେଠି କିଛି ପୂଜା ବଗେରା କରିକି ସେଠି ଆମର ଯେଉଁ ଭଗବାନଙ୍କୁ ଡାକିକି, ଯେଉଁ ସେ ଯିଏ ଅଛନ୍ତି ତାଙ୍କୁ ଡାକିକି ଆମେ ଯେଉଁ କିଛି ତ ମାନେ ଯେଉଁ ତଳା ଦିଆହେଇଛି, କିଛି ତଳା ଆମେ ଲଗେଇବୁ। ତାପରେ ଯେଉଁ କାମ ମାନେ କାମ ଯେଉଁମାନେ ଲଗେଇବା ପାଇଁ ଯିବେ ସେମାନେ ତାପରେ ଲଗେଇବେ। ଆଉ ଏବେ ଆମେ ଟିକେ ଗାଧୁଆ ବୁଡ଼ୁଆ କରିଦେବା, କ'ଣ ପାଇଁ ନା ପୂଜା ତ ଗାଧୋଇବା ପାଇଁ ତ ପଡ଼େ, ଆପଣ ଜାଣିଛନ୍ତି। ଆଉ ଆମେ କାଲି ଯେହେତୁ ଟିକେ ଖରା ଦେଇଥିଲା, ଆମେ ତ ଆମ କାକୁଡ଼ି ଗଛ ପାଇଁ ମାଚା ମଧ୍ୟ ବାନ୍ଧି ଦେଇଛୁ। ତାପଟେ ଆମର ଯେଉଁ ରୁମା ଗଛ ତା ପାଇଁ ବି ଆଜି ବାନ୍ଧିବା କଥା ଯେ, କିନ୍ତୁ ବର୍ଷା ତ ଛାଡ଼ୁନି। ଛାଡ଼ିଲା ମାତ୍ରେ ଆମେ ଆଉ ଥରେ ଏଇଭଳିଆ ପାଗ ଦେଖିକି ଆଉ ଥରେ ବାନ୍ଧିଦେବା। ତ ଚାଲନ୍ତୁ ଏବେ ଆଗେ ଗାଧେଇ ଦେବା, ଗାଧେଇକି ତାପରେ ଆପଣମାନଙ୍କ ପାଖକୁ ଆଉ ଥରେ ଆସିବା। ଯେଉଁ ଝୋଟି ଦିଆହେବ ତ ସେଥିପାଇଁ ବାଟୁଛି ଅରୁଆ ଚାଉଳ। ଆପଣଙ୍କୁ ବାଟିକି କେମିତି ଲାଗୁଛି?
କଷ୍ଟ।
ତ ଝୋଟି ଦିଆହେବ, ତେଣୁ ଦିଦି ବାଟୁଛି ଅରୁଆ ଚାଉଳ। ମାନେ ଝୋଟି ଦିଆହେବ ତ ସେଥିପାଇଁ ଚାଉଳ ବାଟୁଛି। ଟିକେ ଗାଧୁଆ ବୁଡୁଆ କରିଦେଇକି ଆମେ ବାହାରିବା ବିଲ ପାଇଁ ହେଇଯାଇଛୁ। ଆଉ ଦିଦି ବାହାରେ ଝୋଟି ଦେଉଛି, ଏବେ ଆମେ ବାହାରିବା। ଝୋଟି ଦେଉଛି ସେପଟେ। ଆଉ ଜେଜେମା ବି ପୂଜା ବଗେରା କରିଦେଇକି ଏବେ ସେ ଯେଉଁ ତାର ଜିନିଷପତ୍ର ସବୁ ଇଏ ରେଡ଼ି କରିକି ରଖିଛି। ଏଠି ତଳା ଉଠେଇକି ସିନ୍ଦୁର ବଗେରା ଦେଇକି ଧୂପ ଫୂପ ଦେଇକି ଆମେ ଆସିବା। ଜେଜେମା ବି ରେଡ଼ି ସେପଟେ ଦେଇକି ଆସୁଛି। ଚାଲ ତାହେଲେ ଯିବା ଏବେ ବିଲକୁ ପକେଇବା ପାଇଁ। କ'ଣ ପାଇଁ ସେତେବେଳକୁ ଦେଲା ବେଳକୁ ମୁଣ୍ଡରେ ବାନ୍ଧିକି ଦିଆହୁଏ। ଆମେ ପହଞ୍ଚିଲୁ ଆମ ବିଲକୁ। ଜେଜେମା ଆଗେଇଛି ଗାଡ଼ି କୋଠି ରଖିଦେଇକି, ସେପଟେ ଆହୁରି ଅଛନ୍ତି, ତାଙ୍କ କାମ କରୁଛନ୍ତି। ଆମେ ବି ଏବେ ଯିବା, କିଛି ତଳା ଉଠେଇବା, ଉଠେଇକି ଆମ ଯେଉଁ ଇଏରେ ଅଛି ଲଗେଇବା ସେଠି। ଆମେ ପହଞ୍ଚିଲୁ ଆମ ଯେଉଁ ସେ ତଳା ଦିଆହେଇଛି ଏଠି, ଆମ ତଳା ବି ପ୍ରାୟ ହେଇଯାଇଛି। ଆଉ ଏବେ ଆମ ଯେଉଁ ତଳା ଉଠେଇକି ତାପରେ ଇଏ କରାଯିବ। ଏବେ ଆମେ ବୁଲିକି ତଳା କିଛି ଉଠେଇବି, କ'ଣ ନା ମୁଁ ତ ଯେହେତୁ ମୁଁ ଲଗେଇବି। ଖାଇଟା ଦେଖ ମୁଁ ସାଟାଇ। ଏବେ ଆମେ ତଳା ଉଠେଇବୁ। ପଗଡ଼ି ବାନ୍ଧ ନା।
ହଁ, ଦେ ନା ବା ଯେମିତି ଆଗେ ପ୍ରଣାମ କରିଦେ ଧାନ ଗଛକେ। ପଶ୍ଚିମ ଆଡ଼େ କାହିଁ ମୁହଁ କରୁଛେ? ଉତ୍ତର ଆଡ଼େ ନା ପୂର୍ବ ଆଡ଼େ? ଭଲସେ ଯା ମାଡ଼ି ଦଉଛେ। ହଁ, ତିନି ମୁଠା ଉଠେଇବେ। ତିନି ମୁଠା ମାନେ ଅଳ୍ପ ଅଳ୍ପ ତିନି ଥର କର, ବେଶୀ ଆଉ ପାରବେ। ଟିକେ ଟିକେ ଗୁଡ଼େଇ ଦେ ହେଲେ ନା ତିନିଟାରେ ଗଣତି ହେ।
ଆସ୍ତେ ଆସ୍ତେ I, ମାଡ଼ବେ ନାହିଁ। ଏ ଧାନ ତଳା ଆମର ହେଇଯିବା ରକମ ମୋତେ ଲାଗୁଛି। ମୋତେ ହେୟା ନାଇଁ ରକମ ଲାଗୁଥିଲା। ସରୁ ସରୁ ଅଛି ନା।
ତ ଏବେ ଆମେ ଯେଉଁ ତଳା ଉଠେଇ ସାରିଛୁ, ମାନେ ବେଶିକି ଉଠା ହୁଏ, କିନ୍ତୁ ପୂଜା ପାଇଁ ଖାଲି ଆମେ ଅଳ୍ପ ଟିକେ ଉଠେଇଛୁ। ଜେଜେମା କହିଲା ଯେହେତୁ ତିନି ବିଡ଼ା, ତ ତିନି ମୁଠା, ସରି, ତିନି ବିଡ଼ା ନାହିଁ, ତିନି ମୁଠା। ତ ସେତିକିକୁ ହିଁ ଲଗାଯାଏ। ତାପରେ ଲଗେଇକି ଆମେ ପୂଜା ବଗେରା କରିବୁ, ତାପରେ ଲଗେଇବୁ।
ଜାଗାରେ ସିନ୍ଦୁର ହେଲା। ଆଗେ ଧାନ ତଳା ତିନିଟାରେ ଦେ, ତାପରେ ତଳେ ତିନି ଜାଗା ଦେ। ଦେଇକିରି କହିବେ ଆଗେ ଧାନ ଘରେ ଦେଇନେ ମା ଲକ୍ଷ୍ମୀ ଠାକୁରାଣୀକେ ସ୍ମରଣ କରି, ମା ଠାକୁରାଣୀ, ମା ଲକ୍ଷ୍ମୀ ଠାକୁରାଣୀ। ଆଉ
ଏ ବାଟୁ ନା ଏ ବାଟୁ?
ଯଆଡ଼ୁ ଦେନେ କିଛି ନାହିଁ, ସିଆଡ଼ୁ ନି ଦେଇ ବାଆଡ଼ୁ କିଛି ନାହିଁ, ଯାଇ ଦେନେ।
ତାପରେ
ତିନିଟାରେ ସାରା ଦେ।
ଲକ୍ଷ୍ମୀ ଠାକୁରାଣୀ।
ହୁଁ, ତାପରେ ତଳେ ତିନି ଜାଗା ଦେ। ଗୋଟେ ହେଲା ମା ଲକ୍ଷ୍ମୀ ଠାକୁରାଣୀ, ଗୋଟେ ହେଲା ମା ବସୁଧା ବସୁମାତା, ଆଉ ଗୋଟେ ହେଲା ଗ୍ରାମ ଦେବତୀ, ମା ଗ୍ରାମ ଦେବତୀ। ତାପରେ ହଁ, ପୋତି ଦେ। ହଁ, ପରେ ଦେବେ, ପୋତିବେ। ତାପରେ ସେଇ ଦୁବ ଟିକେ ଚାଉଳ ଟିକେ ଦେଇକରି, ଯେମିତି ବନ୍ଦାନ ବରକନ୍ୟା ନାହିଁ ନା, ଦୁଇ ହାତରେ ଧରିକରି ବୁଲେଇ ଦେ ଆଉ ସେଇଠି ଇଏ କରିଦେ, ଚାଉଳ ଆଉ ଦୁବ ଦେଇକରି ତିନିଥର। ହୁଁ, ବାସ୍। ନାଇଁ ଭାଙ୍ଗନା, ନାଇଁ ଭାଙ୍ଗନା, କିଛି ନାହିଁ। ତାପରେ ଧୂପଟା ଜଳେଇ ଦେ। ଯେତେ ଚାଉଳ ଅଛି ସବୁ ସେଇଠି ଇଏ ଢାଳି ଦେ। ଚାଉଳ ପରେ ଢାଳି ଦେବେ ହେଲେ ବି ଆଗେ ଧୂପଟା ଜଳା ଭଲ କରି। ପକେଇବେନି ଇଏରେ, ପାଣିରେ। ଏମିତି ଇଆଡ଼ୁ ପବନ ଆସୁଛି, ପଛା କରେ ଇଆଡ଼େ ନଈନେ ନହେଲେ। ଆମେ ତ ଡିଆସିଲ ସରିଯିବା, ତୋର ଧୂପ ଜଳିଆ ନାହିଁ। କମ୍ ଜୋର ହେଲେ ପବନଟା ଆସୁଛି, ଆହୁରି ତ ଜୋର ଆସିଲା ଏଇନା। ବୁଲେଇ ଦେ। ସେଠି ଗୋଟେ ଜାଗାରେ ପୋତି ଦେ ସେ ଚାଉଳ ଛିଠି ହେଲେ ବି ଜଳିଆନରେ ସରିଲାନି। ଏଇଠି ଦେ ନା, ସେ ପର ରାଇଟାରେ ଦେଉଛି, ଦେ ଆମର ବିଲରେ ଦେ। ହଁ, ସେଠି ବାସ୍। ହଁ, ଇଏ ଏମିତି ସେଟା ଜରିଟା ଚାଉଳକା ଢାଳି ଦେ। ଜରିଟା ନାଇଁ ପୋଥେଇବାଟେ ଇଏ କରିଦେ, ଢାଳି ଦେ ସେଠି। ଇଏ ପ୍ରଣାମ ଏଇ ହୋଇ ଏମିତି ଜୁହାର କରିଦେ, କହିଦେ ଝୋଳା ମାନେ ବାଳୁଙ୍ଗା ଘାସ ତଳକୁ ଯା, ମା ଲକ୍ଷ୍ମୀ ଠାକୁରାଣୀ ଉଠିଆ ଉଠିଆ ସବୁ।
ବାଳୁଙ୍ଗା ଘାସ ତଳକୁ ଯା, ମା ଠାକୁରାଣୀ
ଉପରକୁ ଆଇ। ମୁଁ ଛୁଆ ଲୋକ, କିଛି ଜାଣେ ନାହିଁ, ଦୋଷ ଥିଲେ କ୍ଷମା କରିବୁ।
ଉଠେଇବି?
ହୁଁ, ନଗା ନଗା, ଗୋଟେ ଗୋଟେ ଆଳି ଧାରୁ କରି ନଗେଇ ଯା। ଏଠୁ ଯେଉଁଠି ସିନ୍ଦୁର ଦେଇছে ଏଇଠୁ ନଗା, ସିଆଡ଼େ ନାଇଁ ଯା, ଏଇଠି ନଗା। ହଁ, ସେ ଆଳି ଧାରୁ କରି। ହଁ, ଦୁଇଟା ତିନିଟା ଦେ। ଏ ଆଉ ଟିକେ ସେ ବାଟେ ନେଉଛି, ଏଇ ବାଟକେ ନିଆ। ଯେଉଁଠି ସିନ୍ଦୁର ଦେଇଛ ସେଇଠୁ ତୋର ବାଟକେ ନେଇଯା। ହୁଁ, ଆଉ ହଁ, ଆଉ ଟିକେ। ହଁ, ସେଇରକମ ଦୁଇଟା ତିନିଟା ଦେ, ଦୁଇଟା ତିନିଟା।
ସେଇ ଧାରଟା ଲଗେଇଦେ ତାପରେ। ହଁ, ସେଇଠୁ ସେତିକିଟା ଗୋଟେ ଧାର। ହଁ, ତାପରେ ସବୁଗା ଉଠେଇଦେବେ, ଲଗେଇଦେବେ। ନହେଲେ ସବୁଗା ଏକାଥରେ ଧର। ହଁ, ସେତିକି ଦୁରିଆ ଦୁରିଆ ଦେ। ଆହୁରି ପାଖରେ ମଝିରେ ଆଉ ଗୋଟେ ଦେ। ସେଇଠି ଟିକେ ଦୁରିଆ ହେଲା। ହଁ, ସେଇଠି ଏତେ ଯାଉଛି। ଏଇଠୁ ଟିକେ ଚାରକୁଣିଆ କରି ଲଗେଇଦେ ନା ଯେତିକିଟା ହେୟା। ହଁ, ବାସ୍। ଏଇନା ସବୁ ଧରି ନା ଏକାଠି। ବାସ୍, ସେଇଠୁ ଯେତିକିରୁ ଏଇ ଧୂପ କାଠିରୁ କରି ଲଗେଇ ନେଇଯା ସିଆଡ଼େ। ସେ ଆଗରେ ଆଉ ଗୋଟେ ଦେ। ଏଇଠି ଏଇଠି ମଝିଟା ମଝିଟା। ହୁଁ, ବାସ୍। ଆଉ ଥରେ ସେ ମୁଣ୍ଡାରୁ ଏ ମୁଣ୍ଡା ନେଇ ଆଇ। ଯେତିକିଟା ଲଗେଇ ସେ ବାଟା ନେଇ ଆ। ଧୂପଟା ତାର ଜଳୁଥାଉ। ସାଇଁ ସାଇଁ ଲଗେଇବା ନା, ତୁଇ ତ କୁତ ଲଗେଇ ନାଇଁ ପାରିବେ। ହୁଁ। ଶସ୍ତା ତଳା ପଡ଼ିଛି ଆମର। ମୋର ବିଲ ନାଇଁନି ନା, ଲଗେଇ ପକେଇତି ପୁରା ଠିକା ବାଇଚା କରି। ଏଇଠି ମଝିଟାରେ ଗୋଟେ ଦେନା। ଏଇଠି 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 ତୋର ପାଦଟା ଯେଠି ଥିଲା ସେଇଠି। ଏଟା ଏ ହଁ ହୋଇ ହେତ। ହଁ, ସେଇଠି ଗୋଟେ ଦେ। ଏଧାରେ ଗୋଟେ, ଏଧାରେ ଏଇଠି ଯେଠି ଅଗଲା ପତ୍ରଟା ଛୁଇଁ ହେଉଛି। ହଁ, ସେଇଠି। ହଁ, ସେଇଠି ଗୋଟେ ଦେ ଯେଠି କହୁଥିଲେ ସେଇଠି। ଏଠି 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 ଏଇ ମଝିଟାରେ। ହଁ, ସେଇଠି। ବାସ୍। ଆଉ ଦୁଇ ଜାଗା ସେଟା ସିନ୍ଦୁର ଲାଗିଛିଟା। ହଁ, ବାସ୍। ମା ଲକ୍ଷ୍ମୀ ଠାକୁରାଣୀ କ୍ଷମା କରିଦେବେ। ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦେବେ ମା। ନୂଆ ଚାଷ କରୁଛେ, ଧନ ଧାନ୍ୟରେ ପୂର୍ଣ୍ଣ କର ମା। ଯା ହଉ, ଆଳି ଧାରଗା ମୋର କରା କରେଇଥିଲି ବୋଲି ଭଲ ଚେହେରା ହେଲା। ପାଣିଟା ଛାଡ଼ା ଅଛି ନା ବାବୁ? ହଁ, ଥାଉ ଛାଡ଼ା।
ପୂଜା ବଗେରା ଥିଲା, କରିଦେଲୁ। ଜେଜେମା ଯେଉଁ କେମିତି କ'ଣ ବିଧି ବିଧାନ ସବୁ କହିଦେଲେ। ହୁଁ, ବଢ଼ିଆ କରିଦେଇଛି। ଏ ମଇ ଦେଇ ଦେଇଛି ନା, ପୁରା ଇଏ ହେଇଛି। ଆମେ ଏବେ ଯିବା ଘରକୁ। ଖିଆ ବି ହେଇନି, ଯାଇକି ଟିକେ ଖିଆପିଆ କରିବା।